କି ଆଜି ଡକ୍ଟରମାନଙ୍କର ଅବହେଳା ପାଇଁ ଆଜି ପୁଅର ଜୀବନ ଚାଲିଗଲା। ଆମେ ସମସ୍ତେ ମେଡ଼ିକାଲରେ ପଡ଼ିଛୁ, କିନ୍ତୁ ଡକ୍ଟରମାନେ ଥରୁଟିଏ ଆମ ପାଖକୁ ଆସିନାହାନ୍ତି।
ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଅକାଳରେ ଲିଭିଗଲା ଜଣେ ଶିଶୁର ଜୀବନ। ଏମିତି ଅଭିଯୋଗ ଆସିଛି ଚାନ୍ଦବାଲି ସଦରରୁ। ଲକ୍ଷ୍ମୀ ନାରାୟଣ କଲୋନୀର ପ୍ରତିମା ଦାସଙ୍କ ପୁଅ ଶୁଭ୍ରାଂଶୁ ଶେଖର ଦାସଙ୍କୁ ଡାଇରିଆ ଜନିତ କାରଣରୁ ଚଳିତ ମାସ 3 ତାରିଖରେ ଚାନ୍ଦବାଲି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କାର୍ଯ୍ୟରତ ଆୟୁଷ ଡାକ୍ତର ଜୟଦେବ ଭଟ୍ଟାଚାର୍ଯ୍ୟଙ୍କ ଭୁଲ ଚିକିତ୍ସା କାରଣରୁ ଓ ଭୁଲ ଇଞ୍ଜେକ୍ସନ ଦେବାରୁ ସୁସ୍ଥ ଶିଶୁଟି ଆହୁରି ଅସୁସ୍ଥ ହୋଇ କଥାବାର୍ତ୍ତା ବନ୍ଦ କରି ଆଖି ବନ୍ଦ କରିଦେଇଥିଲା। କାର୍ଯ୍ୟରତ ଅନ୍ୟ ଡାକ୍ତର ଆଶୀର୍ବାଦ ବେହେରା ପ୍ରକାଶ କରିଥିଲେ, ଇଞ୍ଜେକ୍ସନ ରିଆକ୍ସନ ହୋଇଛି, ତୁରନ୍ତ ଶିଶୁକୁ କଟକ ସ୍ଥାନାନ୍ତର କରିବା ପାଇଁ। ପରେ ଶିଶୁକୁ କଟକ ସ୍ଥାନାନ୍ତର କରିଥିଲେ ମଧ୍ୟ କଟକରେ ପହଞ୍ଚିବା ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏଥିନେଇ ମୃତ ଶିଶୁର ପିତାମାତା ଆଜି ଚାନ୍ଦବାଲି ଥାନାରେ ସମ୍ପୃକ୍ତ ଦୁଇ ଡାକ୍ତରଙ୍କ ବିରୁଦ୍ଧରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
କି ଆଜି ଡକ୍ଟରମାନଙ୍କର ଅବହେଳା ପାଇଁ ଆଜି ପୁଅର ଜୀବନ ଚାଲିଗଲା। ଆମେ ସମସ୍ତେ ମେଡ଼ିକାଲରେ ପଡ଼ିଛୁ, କିନ୍ତୁ ଡକ୍ଟରମାନେ ଥରୁଟିଏ ଆମ ପାଖକୁ ଆସିନାହାନ୍ତି। ମାନେ ଆମେ ଯାଇଛୁ ତାଙ୍କ ପାଖକୁ, ସେମାନେ ବିଲକୁଲ ଥରେ ବି ଆସିନାହାନ୍ତି ଆମ ପାଖକୁ। ଡାକ୍ତରମାନଙ୍କ ବିରୁଦ୍ଧରେ କିଛି ନା କିଛି ତାଙ୍କୁ ସଜା ମିଳୁ, ସେମାନେ ସଚେତନ ହୁଅନ୍ତି କି ଆମ ଅବହେଳା ଆଉ କିଛି ହେଉଛି।
ସେ ଅଣ୍ଡର 12ରେ ଫୁଟବଲରେ ସେ ଓଡ଼ିଶାରେ ଲେଭେଲରେ ଖେଳୁଥିଲା, କଳିଙ୍ଗ ହକି ଷ୍ଟାଡ଼ିୟମରେ। ୱାର୍ଲଡ଼ ଲେଭେଲରେ ସେ କୁଇଜ୍ରେ ମାନେ ବିଲକୁଲ ଟପ୍ ଥିଲା। ତାକୁ ଫୋନ୍ ଆସିଥିଲା ମୋ ପାଖକୁ ଫ୍ରାନ୍ସରୁ। କିନ୍ତୁ ସେଇଭଳିଆ ଛୁଆ ଆଜି କେବଳ ଏଇ ଏରିଆର ଲସ୍ ହେଇନି, ମୁଁ ତ କହିବି ଭାରତର ଲସ୍ ହେଇଛି, ଯେ କି ଏଭଳି ଛୁଆ ଯେଉଁଠିକି ଦିନେ ଆଜି ନାଁ ରଖିଥାନ୍ତା, ଆଜି ସେ ମୋ ପାଖରେ ନାହିଁ। ତାକୁ ମୁଁ ଗୋଟେ ସୋଲଜର ରିଟାୟାରମେଣ୍ଟ ହେଇଛି। ସୋଲଜର ରିଟାୟାରମେଣ୍ଟ ମୁଁ ଦେଶ ସେବା କରିଛି, କିନ୍ତୁ ଏମାନେ ଯେଉଁ ବେପରୁଆ ଭାବେ ସେବା କଲେ ଆମର, କିନ୍ତୁ ଆମ ଛୁଆ ଆଜି ମୋ ପାଖରେ ନାହିଁ, ଗୋଟିଏ ପୁଅ ମୋର। ଏଇ ଜିନିଷଟାକୁ ମୁଁ କହୁଛି ସମସ୍ତମାନଙ୍କୁ, ଏଇ ପ୍ରତିନିଧି ଯେତେ ବି ଅଛନ୍ତି ଏଠି ଏମାନେ, ମୁଁ ଏମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏମାନେ ଯେଉଁ ଡକ୍ଟରମାନଙ୍କର ଯେଉଁ ଏ ବେପରୁଆ ହେବ, ଏଇ ଯେଉଁ ଇରେସ୍ପନ୍ସିବୁଲ୍।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।